ଗିରେ ସରୁ ଗିରେ। ଏଇଠି ଆଜ୍ଞା ମୁଇଁ କାଂସର ଗାଁର ଗଛ ହେତର ପୁଅ।
କୋଉଠୁ?
ଏ ବୁପା ଗୋ ବୁପା, ମୁଇଁ ଆଜ୍ଞା କାଂସର ଗାଁର ସେବକର ପୁଅ ଯେ।
ମୁଁ ତ 10 ବର୍ଷ ରହିଲି ନା, କାହିଁ ମୁଁ ଜାଣିପାରୁନି।
ଇଏ ତୁଇ କଣ ଚିହ୍ନିବୁ ମତେ?
କୁଆଡେ ରହୁଛୁ?
ଇଏ ତେବେ ଆପଣ କି ଆଜ୍ଞା ଏଇଠି ଆଠେ ପେଟକିନି ନଇଁ ପଡିକିନି ଶୋଇ ପଡିକିନି ଏଇ ହେ ଆଜ୍ଞା ଦଣ୍ଡବତ ହଉଛି ହୋ ସାହୁ ସାଦେ। ମୋ ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ସମୀର ସାରକୁ ଜୁହାର ରହୁଛି ଆଜ୍ଞା।
ଯଶସ୍ୱୀ ଭବ ଆଜ୍ଞା।
ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ଗାଁରେ ସରସ୍ୱତୀ ପୂଜା ଉପଲକ୍ଷେ ଆମ ବାରିସିଆ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ଗଲା ବର୍ଷ ହେଇଥିଲା, ଆମେ ଆସିଥିଲୁ। ଏ ବର୍ଷ ବିଷୟ ହଉଛି କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରେ ଗଣ୍ଡଗୋଳ ଫଣ୍ଡଗୋଳ କରିବନି, କାହିଁକିନା ବାର୍ଷିକା ଗାଁ ଭଳିଆ ଲୋକ ଖଣ୍ଡେ ଲୋକ ମିଳିବେନି କୋଉଠି। ବହୁତ ଶାନ୍ତି ସୁଖର ଗାଁ, ଗାଁ ଭଳିଆ ଗାଁ ବାର୍ଷିକା ଗାଁ ନା ଆଉ ଦଣ୍ଡବୋଧ ଗାଁ। ତେଣୁକରି ଆପଣମାନଙ୍କୁ ବିନୀତ ଯଦି କେହି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଆଉ ଘରେ ଯଦି ଆଜ୍ଞା ବାପା ମା ଆପଣଙ୍କର ଅଛନ୍ତି ଆଜ୍ଞା, ବାପା ମାଙ୍କର ସେବା ଶୁଶ୍ରୂଷା କରିବେ। ଆଉ ଯାଇକିନି ମନ୍ଦିରକୁ ଯାଇକିନି ନଡ଼ିଆ କଦଳୀ ଦେଇକିନି ପୂଜା କଲେ ଲାଭ ନାହିଁ। ଚଳନ୍ତି ଦେବତା ହେଉଛନ୍ତି ପିତାମାତା, ତାଙ୍କର ସେବା କରିବ। ଏବଂ ଘରେ ଯଦି ଆଜ୍ଞା ବୁଢା ବୁଢୀ ଥିବ, ଏ ଶୀତକୁ ଆଜ୍ଞା କମଳ ଖଣ୍ଡ ଖଣ୍ଡ ଦେଇଥିବ। ନହେଲେ ଆଜିକାଲି ଯୋଉ ପୁଅମାନେ ଅଛନ୍ତି ମାଇପକ ଧରିକି ଲୋକ ଗଦି ଭିତରେ ଶୋଉଛି ଏସି ଭିତରେ, ବାପା ମାକୁ କି ଯାଇକି ତାଙ୍କ ବଚନ ଟିକେ ଭଲ କରିବନି ଆଜ୍ଞା। ଏ କଥା ମାନିକି ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ। ଏ ସାହୁ ସାଧେ। ସଡୁ କୁଶ, ଇଏ ବାର୍ଷିଆ ଗାଁ ଅଛି ଦଣ୍ଡ ମଜା ଗାଁ। ଇଆଡୁ ଆଡୁ ଗାଲେ ଆଲବମ ଗାଲେ ଭଲ ଲାଗିବନି, ଦଣ୍ଡ ସରିଯିବ। ଇଏ ବୁପା ଦେଖେ ଠକିଲୁ ଟିକେ ଦେଖିକି ହବ ଦେଖି ଦେଖିଆ। ହେ ଆଜ୍ଞା ଦଣ୍ଡବତ ଦଣ୍ଡବତ ହେ ଆଜ୍ଞା ଦଣ୍ଡବତ ଦଣ୍ଡବତ ହେ। ଏ କାନ୍ଦସର ଗ୍ରାମ ମୁଁ ଗଛାୟତ ଦଣ୍ଡବତ ଦଣ୍ଡବତ ହେ। ତୁମରି ସେବାରେ ତୁମରି ସେବାରେ ସାଧୁ ମୁଁ ଉପସ୍ଥିତ ହଜୁରେ ଦଣ୍ଡବତ ହେ। ଏ କାନ୍ଦସର ଗ୍ରାମ ମୁଁ ଗଛାୟତ ହଜୁରେ ଦଣ୍ଡ। ଆଜ୍ଞା କେଉଁ ପୁଣ୍ୟ କରିଥିଲି ବାର୍ଷିଙ୍ଗା ଗ୍ରାମେ ଜନ୍ମ ନେଲି। କେଉଁ ପୁଣ୍ୟ କରିଥିଲି ଆଜ୍ଞା ଏ ମାଟିରେ ଜନ୍ମ ନେଲି। 12 ମାସେ 13 ଜାତ, 12 ମାସେ 13 ଜାତ ହୁଏ ପାଳିତ ହଜୁରେ ଦଣ୍ଡବତ। ହେ କାଣ୍ଡସର ଗ୍ରାମ ମୁଁ ଗଛାୟତ ଆଜ୍ଞା ହଜୁରେ ହୋ ଦଣ୍ଡ।
ଦେଖି ଉଠିଆରୁ ସେ କଣ କରୁଛି, ଉଠା। ଆରେ ମୁନା, ଏ ମୁନା, ମୁନା, ମୁନା।
ନମସ୍କାର ଆଜ୍ଞା।
ଆରେ କୁଆଡେ କାହାକୁ ନମସ୍କାର କରୁଛୁ ମ?
ପଦାନ ପାଟିଟା ମୋର କିଣି ନୁଣିଆ ନୁଣିଆ ଲାଗୁଛି।
ଆରେ ଡାହାଣ ପଟୁ ଦେଖ, ମୁଁ କି ଠିଆ ହେଇଛି ଦେଖ ଏଇଠି।
କୋଉ ଗୋଟେ ଆଜ୍ଞା? ନମସ୍କାର ଆଜ୍ଞା।
ଆରେ ରେ, ପଛ ପଟକୁ ବୁଲି ପଡ।
ମୁଁ ଟିକେ ଠିଆ ହେଇପଡ଼େ, ପିଇ ଦେଇଛି ତ ଆଜ୍ଞା ମୋର।
କଣ ପାଇଁ ଏତେ ପିଉଛୁ କି ଜାଣେ? ଆରେ ଆରେ, ପେଟେ ତ ପିଇକି ବାଟରେ ପଡୁଛୁ। ଏ ପୁଅ, ପଛ ପଟକୁ।
ଆଜ୍ଞା। ପଦାନ ନମସ୍କାର ଆଜ୍ଞା।
ଆରେ ବାଁ ପଟକୁ ଦେଖେ, ମୁଁ ବସିଛି ଏପଟେ।
କୋଉ କଟ ପଦାନ ଭାଇ?
ଏ ବାଁ ପଟକୁ ବୁଲୁ।
ଏଇ ପଦାନ, ନମସ୍କାର।
ଆରେ ନାଇଁ ରେ।
ଆଉ କୋଉଠି ରେ?
ଏଇ ପଟେ, ଆରେ ଡାହାଣ ପଟକୁ ବୁଲି, ଇଆଡେ ବୁଲ, ବାଁ ପଟକୁ ବୁଲୁ।
ଶଳା ତ ମୋ ଗାଁରେ ଦୁଃଖ ମାସା ଇଏ ବୁପା ଦେଖୁଛ କି?
ଏ ମୁନା।
ତମ ଘର ହଳିଆ ଅଛି।
ମୁନା।
ଓ।
ମୋ କଣ୍ଠସ୍ୱରକୁ ବାରି ପାରୁନୁ?
ମୁଁ ନା ଟିକେ କଣେ କଣେ ଅନା ଅନ।
ଅନା, ଡାହାଣ ପଟକୁ ଦେଖେ ମୁଁ କିଏ ବସିଛି। ଆଉ କଣ?
କିଏ ବୁପା କକେ କମା କାମାକ୍ଷା ନଗରରୁ ଆଇଛ ଟିକେ?
ଜାଣିପାରୁନୁ, ମୋ କଣ୍ଠସ୍ୱରକୁ ବାରି ପାରୁନୁ?
ଏ ବିପା, ତମେ କି କିଏ ନଚିବ କହିଲ? ଦଣ୍ଡ ଜଗତରେ କେ ଚିହ୍ନିଲା ତମେ କହିଲ?
ଏଇଠି କିଏ କହୁଛି?
ପଦାନେ ଭୁଲ ହେଇଗଲା, ଜାଣିପାରିଲି।
ହଁ, ଏଇଠିକି ଆଗ ଗୋଇଠା ମାରେ।
ମାସା ଜୋରରେ ଦେଖିଲା ଗୋଡ଼ ହାତ ନବେଗିନି ପେଇଛ।
ଆଗ ଗୋଇଠା ମାରେ, ବେବା କର, ପଛରେ ନମସ୍କାର କରୁଥା।
ଆଜ୍ଞା, ଆମ ଜାତିଟା ତ ସେଇଆ ଆଉ।
ଏଇଠି କିଏ କହୁଛି?
ପଦାନେ ପିଟିବନି ତ?
ନାଇଁ, ପିଟିବିନି।
କେସ୍ ବାସ କରିବନି ତ?
ନାଇଁ, କିଛି କରିବିନି।
ଆଉ ସାଙ୍ଗେ ସାଙ୍ଗେ।
ଏଇଠି କିଏ? ଆରେ ପୁଅ।
ଆଜ୍ଞା।
ତୋତେ ମୁଁ ଡାକିଥିଲି କଣ ପାଇଁ?
ପଦାନେ।
ହଁ।
ଗୋଟେ ଜାଗୁଆର ବାବା ଭଳିଆ ଗୋଟେ ନମସ୍କାର କରିଦଉଛି ଆଜ୍ଞା।
ହଉ, ଆଗ ନମସ୍କାର କର। ଆଗ ତ ଗୋଇଠା ମାରିଛୁ, ଆଉ ଠିକ ଅଛି, ଯଶସ୍ୱୀ ଏ ପୁଅ।
ଆଜ୍ଞା, ମୁଇଁ କ୍ୟାନ୍ସର ଟଙ୍କା ଲଭ ଚକା କଟି କୁଟା କିନି ଲକ୍ଷେ 20।
ମୋ କଥାଟାକୁ କରିଦେବୁ ଆଗ ପକ୍କା।
ନିହାତି ଆଜ୍ଞା।
ତେବେ ଜାଣିବି ଲବ ଚକା ନା। ଏ ପୁଅ।
ଆଜ୍ଞା।
ଏ ଗ୍ରାମ ହେଉଛି ପବିତ୍ର ମାଟି। ଏ ପବିତ୍ର ମାଟିରେ ପାଦ ଦେଇ ତୁ ନିଜକୁ ପବିତ୍ରତା ମନେ କରୁଛୁ।
ଇଏ ବୋପା।
ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କୁ ଯଥେଷ୍ଟ କହିଲୁଣି।
ସାରେ।
କିନ୍ତୁ ତୁ ତ ହଲୁଚୁ, ହଲୁଚୁ ନା ନାଇଁ?
ହଁ।
କଣ ପିଇଛୁ?
ଓ।
କଣ ପିଇଛୁ?
ଏ ବିପା, ମଦ ଦି ଚାରି ପ୍ରକାର ପଞ୍ଚ କରନ ପିଇ ଦେଇଛି।
ଆରେ ମଦ ହଉଛି ଦି ପ୍ରକାର। ଗୋଟେ ମଦ ପିଇଛୁ, ମରୁ ମରିବୁ, ଦରୁ ଦରିଦ୍ର ହବୁ।
ନିହାତି ଆଜ୍ଞା।
କିନ୍ତୁ ଆଉ ଗୋଟେ ମଦ ଅଛି, ସେ ମଦକୁ ପାନ କଲେ ମରୁ ମହାପ୍ରଭୁଙ୍କ ଦରୁ ଦର୍ଶନ ପାଇବ। ତୁ ଯୋଉ ମଦ ପିଉଛୁ, ତୁ ତୋର ଯାହା ହଉଛୁ ହ, କିନ୍ତୁ ବାରିସିଙ୍ଗା ଗ୍ରାମର ଯୁବପିଢି ମାନଙ୍କୁ, ଉଦ୍ୟକ୍ତ ବ୍ୟକ୍ତା ମାନଙ୍କୁ, ଶ୍ରୋତା ମାନଙ୍କୁ ତୁ ଏମିତି ଗୋଟିଏ ମଦ ଦେ, ଯେମିତିକି ବାପା ପାଖରେ ପୁଅ ବସିବ, ମା ପାଖରେ ଝିଅ ବସିବ, ଶାଶୁ ପାଖରେ ବୋହୂ ବସିବ, ଦୀପ ଜାଳିକି ଆଲୁଅରେ ପିଇବେ।
ଅଛି ଅଛି ଆଜ୍ଞା, ମଦ ହିନ୍ଦୀ ଅଛି ନା ଆଉ।
ଦେ ସେଇ ମଦଟା।
ଏ ସେଠୁ ସାର୍ କହୁଛି ଏମିତି ଗୋଟେ ମଦ ଅଛି, ବାପ ପାଖେ ପୁଅ ଝିଅ ବୋହୂ ଏକା ସାଙ୍ଗେ ମିଶିକିନି ପିଇବ। କଣ ଏଇ ବାକାଡି ମହୁଲି ଫଉଲି ଏଇ ହାଣ୍ଡିଆ ଫାଣ୍ଡିଆ ଏଇରା କି ନାହିଁ? ସବୁ ବାଗେଇକି ନେବା ସାରେ। ମଦ ସାଙ୍ଗେ ଟିକେ ଚାଖଣା ହେଇଥିଲା ଭଲ ହେଇତା।
ତମକୁ ଯାହା କହିଲି ସେଇଆ କର।
ଆଜ୍ଞା, କରିବ ମୁଁ ଏବେ ସବୁ। ଆଜ୍ଞା, ଶ୍ରୀମତ ସେ ଭାଗବତ ହେ, ଶ୍ରୀମତ ସେ ଭାଗବତ ହେ। ମଦ ରୂପେ ଆଜ୍ଞା ପିହିଲେ ସେ ତ ସେ ବାପ ପୁଅ ସେ ପୁଅ ଝିଅ। ପ୍ରଭୁଙ୍କ ପାଶେ ହୋଇବ ସେ ବାପ ପୁଅ। ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ଯୋଉ ମଦଟା ଦେଲୁ, ଶ୍ରେଷ୍ଠ ମଦ ପ୍ରକୃତରେ।
ଆଜ୍ଞା।
ତା ପୂର୍ବରୁ ଲେଖାଛି ଶ୍ରୀ ମଦ।
ଶ୍ରୀମଦ ଭାଗବତ।
ତାକୁ ରାନ୍ଧିଛି କିଏ, ସେ ଶୁଣ୍ଢିର ନାଁଟା କହ।
ହଁ ଭାଇ, ଠକଟି ଶୁଣୁ। ଆଜ୍ଞା, ଭାଗବତ ହେଲା ମୂଳି ମୂଳି କାହେ ଭାରତ ହୋଇଲା ହାଣ୍ଡି ପ୍ରଧାନେ ହେ, ଭାରତ ହୋଇଲା ହାଣ୍ଡି। ଆଉ ଯେତେ ଆଜ୍ଞା ପୁରାଣକୁ ସେ ତ ଅରୁଆ ଚାଉଳ ହାନି। ଆଜ୍ଞା, ବ୍ୟାସଦେବ ଥିଲେ ଶୁନି ହେ, ବ୍ୟାସଦେବ।
ସତୀ ପଗଡ଼ି ମନ ରାନ୍ଧିଣ, ମନ ରାନ୍ଧିଣ। ଜନ ଜଗତେ ହି ଲେଖିଣ କାନ ପଡ଼ିଣ।
ବ୍ୟାସଦେବ ତାକୁ ରାନ୍ଧିଛନ୍ତି।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ଶାସ୍ତ୍ର କହିଛି, ଭୁଜୁ ରବୁଜୁ ଖା ପିତା, ପଢ ବୁଝୁ ନ ବୁଝୁ ପଢ ଗୀତା। ଗୀତା ପ୍ରକୃତରେ ଯେ ପାଠ କରିବ, ଯେ ସନ୍ଧ୍ୟା ସମୟରେ ପାନ କରିବ, ତେବେ ଯାଇ ସେ ମହାପ୍ରଭୁଙ୍କର ଦର୍ଶନ ପାଇବ। ଏ ପୁଅ, ତୋ ଭାଗ ମଦ ଦେଲୁ, ଏପଟ ବାଲା ଆସି ଆମକୁ ଚାଖଣ ଦବ। ଏ ଜାଗା କେମିତି ପରିଷ୍କାର ହବ, ଡାକ ତୋ ଘର ମଣିକି।
ହଉ ତୁ କିଲୋ ଆସମ ଘର ଘରଣିଲ। କିଲୋ ଆସମର ମେହେନ୍ଦ୍ରାଣୀ, ଆଜି ବିଜୟ କରିବ ହରୁ ରାଣୀ, ଝାଡୁକୁ ଘେନି, ଝାଡୁକୁ ଘେନି। ଶୀଘ୍ର ଆସି ମାର ଛେରା ପାଣି ମୋ ମେହେରାଣୀ। ଆସମ ଦୀପା ଚିଙ୍ଗୁଡ଼ି ଲୋ, ଆସମ ଦୀପା ଚିଙ୍ଗୁଡ଼ି। ଝାଡୁ ଗାଣ୍ଡୁଆକୁ ଆଣ ସଜାଡ଼ି, ଆସ ବୁରୁଜାଡ଼ି, ଆସ ବୁରୁଜାଡ଼ି। ବିଜେ କରିବା ଗଣିଆ ଦାଦି, ଆସ ବୁରୁଜାଡ଼ି।
ସୁନ୍ଦର ଭେଣ୍ଡିଆକୁ ଦେଖିଦେଲେ କି ଖାଲି ସଲସଲ ହୁଏ, ଗାଲ ଗାଲ ହୁଏ, କୁଣ୍ଡେଇ ହେଲାଣି।
ଏ ସନ୍ତୁଣି।
କିରା ହେଲା କିଲା ସଉତୁଣି?
ଆଲୋ, ପ୍ରଧାନେ ଖବର ଦେଇଥିଲେ, ଆଇକିରି ଦିନ ଦିପହର କୁଟା ଯାକ ଗାଁ ଯାକ ଝାଡ଼ୁଝପଟା କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ 100 ବସା ଦେବେ କିଲୋ।
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ହୁଏ ଯୋଉ ଦଣ୍ଡ ନାଚ କରୁଛନ୍ତି, ଖାଇ ପିଇକିରି ଖର୍ଚ୍ଚ ପତେ ଇଆଡ଼େ ସିଆଡ଼େ ପକେଇ ଦେଇଥିବେ।
ଆଲୋ ନାନୀ।
ୱାଲା।
ଯିବା କଥା କିଲୋ, କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତାର ଘର ଝିଅ ବୋହୂ ହେଲା ବେଳକୁ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ଏଇ
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ଼ ହାତ ନବେଇକିନି କେତେ ବଇଛନ୍ତି।
ତୁଇ କୋଉ କଥା କହୁଛୁ?
କିଲୋ, ପାପ କରିଥିଲେ କି ତୋର?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳ ଗଲା ବେଳକୁ ବନ୍ଧୁ ବାନ୍ଧବ କରିକି ଯାହା ଘରୁ ହେଲେ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବାନି?
ଯଦି ପଖାଳ ଗଣ୍ଡେ ଖାଇବୁ।
ହଁ ଲୋ।
ଏଇଟା ମା ସାନ୍ତାଣୀ କି ମୁଣ୍ଡିଆଟା ମାରିଥାନ୍ତେ ତ ମନେ ରଖିଥିବେ ଲୋ।
ଏଇଟା ଗୋ ମା ସାନ୍ତାଣୀ। ସାହୁ ସାନ୍ତେ ମୋର ଗୋ ଦେଲେ ଅର୍ଡର।
କିଏ କିଏ କିଏ?
ଏ ମାମୁଁ ସାହୁକାର ଗୋ ଦେଲେ ଅର୍ଡର।
ଏ ଝିଅ, ତୁ ବାରି ପାରିଲୁନି, କିନ୍ତୁ ଆସିକି ବାରିସିଆରେ ପହଞ୍ଚି ଯାଇଛୁ।
ମଉସା। ହଁ ଗୋ ପ୍ରଧାନ।
ମନେ ରଖିଥାଏ, ଗାଁ ନାଁଟା ହେଉଛି ବାରିସିଆଁ, ଅର୍ଥାତ ସବୁ ବାରି ବାରି ଏଇଠି ସବୁ ଗଦା ହେଇଛନ୍ତି। ତୁ ଯଦି ପାରି ନ ପାରିଲୁ, ଦେଖ ସେପଟେ ଯୋଉ ମେହେନ୍ତଟାକୁ ସେ କହୁଛି ତୋ ସ୍ୱାମୀ ବୋଲି। ଆଉ ତୋର ଯଦି ତୋ ସ୍ୱାମୀ ବୋଲି ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ଏ ମଞ୍ଚରେ ବାରି ବାରି କରିବା ନାହିଁ ବାପା, ସିଧା ସର୍ଜିକାଲ ଷ୍ଟ୍ରାଇକ୍ କର ପ୍ରଶ୍ନ।
ଝିଅ ଲୋ।
ଆଲ୍ଲା ରାନୀ।
ମଉସା ଠିକ କହିଲେ।
ଆଲ୍ଲା।
ଟିକେ ପଚାରିକିରି ବୁଝିବା କିଏ କବା ଡାକ ପକେଇଲା।
ଯଦି ଆମ ବର ହେଇଥିଲେ ତ ସସମ୍ମାନେ ଘରକୁ ଧରି ଯିବା।
ସତଲ ଝିଅ।
ନହେଲେ କଣ କରିବା କହିଲୁ?
ଇଏ ଯୋଉ ଢଙ୍ଗ ଧରିଛି, ଫୁଲ କିଳା ଖାଇଯିବ ଲୋ।
ହାଲା।
ଚାଲୁ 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 ଚାଲୁ। ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ। ସ୍ନାନ କଲେ ଶିବ କଷକୁ ଦଇ, କପିଳା ଗାଈ, କପିଳା ଗାଈ। ଭୋକିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ଆଉ ଦେବ ଭୋଗ ଯୋଗ ପାଇଁ ଗୋ, ଦେବ ଭୋଗ ଯୋଗ ପାଇଁ। କପିଳା ବଧିଲେ ବିରଜା ସ୍ୱାଇଁ, କହ କି ପାଇଁ, କହ କି ପାଇଁ। ଦୀନ ନିର୍ମଳ ରହିଛି ଚାହିଁ ଉତ୍ତର ପାଇଁ।
ଆଜ୍ଞା ଶୁଣ।
ଟିକେ କଥାରେ କହିଦେ, ସମସ୍ତେ ଶୁଣିବା।
ଆଜ୍ଞା, ମୋର ପ୍ରଶ୍ନ ଥିଲା, ମୁକ୍ତାବତୀ ଘାଟରେ ଯେତେବେଳେ ଶିବ ସ୍ନାନ କଲେ, କୁଶବିଡ଼ାକୁ ଥୋଇ ଦେଇଥିଲେ। କପିଳା ସେ କୁଶବିଡ଼ାକୁ ଭକ୍ଷିବାରୁ ଶିବ ତାଙ୍କୁ ବଧ କରିଥିଲେ। ଠିକ ସେଇଭଳିଆ ବିରଜା ସ୍ୱାଇଁ ଯୋଉ କପିଳାକୁ ବଧ କଲେ କଣ ପାଇଁ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ଶିରନ୍ତି ସେ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ଶିରନ୍ତି ସେ। ଯାହା ମେହେତାଣି ପ୍ରଶ୍ନ କଲା ତ ପୁରାଣ ମତ ନୁହଇ ତତ।
ଗୋଟେ ଅଶୁଚି କାମ କରିକି ଆସିଥିବାରୁ ବୋଇତାଳିକି ସେ ଓଳେଇ ଦେଇଥିଲେ, ଯାହାଫଳରେ କରିକି କପିଳ ଗାଈ ଯାଇକି ତାକୁ ଆଜ୍ଞା ଭକ୍ଷଣ କରିଦେଲା। ସେଥିପାଇଁ ତାକୁ ଆଜ୍ଞା ସେ ବଧ କରିଦେଲା।
ଏ ଝିଅ, ତୋ ସ୍ୱାମୀ ମାନେ ତୋ ମନ ମାନିଲା ତ?
ମଉସା। ଏଟା ଆମ ସାହିରୁ ବି ନୁହେଁ।
ତମ ସାହିରେ ସ୍ୱାମୀ ତ ସ୍ୱାମୀ, ତମ ସାହିରେ ନୁହେଁ?
ନା।
ତାହେଲେ ଠିକ ଅଛି, ତମ ସ୍ୱାମୀ ଆସୁ, ତା କଥା ବୁଝିବା।
ହଉ, ଦେଖିବା।
ଏଠି ବିଶ୍ରାମ ଦିଅ, ବାଜା ଦିଅ, ଆସିବେ।